ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପୋଟଳ ତରକାରୀ ଦେଖାଉଛି। ଆପଣମାନେ ଦେଖନ୍ତୁ ପୋଟଳ ତରକାରୀ। କିଛି ଲଙ୍କା ପାଉଡ଼ର, ଅଦା ରସୁଣ ପିଆଜ ପେଷ୍ଟ, ଖଣ୍ଡେ ତେଜପତ୍ର ଆଉ ଡାଲଚିନି ଖଣ୍ଡେ, ମିଟ୍ ମସଲା, ଲୁଣ, ମଗଜ, ପୁସ୍ତା, ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା କଲର୍ ପାଇଁ, ଟମାଟୋ ଦୁଇଟା ଆମେ ପେଷ୍ଟ କରିନା ରଖିଛୁ। ଏହିପରି ଆଳୁକୁ ଆମେ କାଟିକିନା ଚୋପା ଛଡ଼େଇକିନା କାଟିଛୁ, ୟାକୁ ଆମେ ଛାଣିଦେବା। ପୋଟଳକୁ ଏହିପରି ଆମେ ପୁରା ରୁଙ୍କି ଦେଇଛେ ଚୋପାଟାକୁ। ଏବେ ଆମେ ଏଟାକୁ ଛାଣିବା ତେଲରେ। କିଛି ମେଥି ପତ୍ର, କିଛି ହଳଦୀ ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ତେଲ। ଏବେ ଦେଖନ୍ତୁ, ଆମେ ତେଲ ଦେଇଦେବା। ଏଇ ତେଲରେ ନେଇ ଆମେ ଛାଣିଦେବା। ଏଇ ତେଲରେ ଆମେ ତରକାରୀ ବନେଇଦେବା। ଦେଖନ୍ତୁ, ଆମେ ପୋଟଳକୁ ଏବେ ପକାଇଦେବା। ପୋଟଳକୁ ଆମେ ତା ସାଙ୍ଗରେ ଆଳୁ ବି ଆମେ ଛାଣିଦେବା। ପୋଟଳ ଆଳୁ ପୁରା ଭାଜି ଛାଣି ହେଇଗଲାଣି। ଏବେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତେଜପତ୍ର ଖଣ୍ଡେ, ଡାଲଚିନି ଖଣ୍ଡେ ପକାଇଦେବା। ଏବେ ଆମେ କିଛି ହଳଦୀ ପାଉଡ଼ର ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଧନିଆ ପାଉଡ଼ର ଆମେ ଏକ ଚାମଚ ଦେଇଦେବା। ଜିରା ପାଉଡ଼ର ଦେଇଦେବା ଏବେ ଏକ ଚାମଚ। ଆମେ କଲର୍ ପାଇଁ କାଶ୍ମୀର ଲଙ୍କା ପାଉଡ଼ର ଦେଇଦେବା। ଆମେ ଲଙ୍କା ପାଉଡ଼ର ଦେଇଦେବା। ଆମେ ସ୍ୱାଦ ଅନୁସାରେ ଦେବେ ଲୋକ, କାହିଁକିନା ଆପଣମାନେ ଲଙ୍କା ଖାଉଥିବେ ହେଲେ ଅଧିକ ଦେବେ, ନହେଲେ କମ୍ ଲଙ୍କା ନ ଦେଇକିନା ବି କରିପାରିବେ। କିଛି ମେଥି ପତ୍ର ପକାଇଦେବା। ଏବେ କିଛି ପାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଯେତିକି ୟୁଜ୍ କରିବେ, ସେଇ ଅନୁସାରେ ଲୁଣ ଦେବେ। ଆମେ ମସଲାରେ ଲୁଣ ଦେଲେ ମସଲା ଟେଷ୍ଟ ଅଲଗା ଲାଗେ। ଆପଣମାନେ ସବୁବେଳେ ମସଲା ଭାଜୁଥିଲା ଟାଇମ୍ରେ ଲୁଣ ପକାଇବେ। ଆମେ କିଛି ପୁସ୍ତା ଦେଇଦେବା। କିଛି ମଗଜ ବାଟିକିନା ଦେଇଦେବା। ମଗଜ ପୁସ୍ତା ଦେଲେ ମାନେ ପୋଟଳ ତରକାରୀ ହେଲା ବହୁତ ଟେଷ୍ଟି ଲାଗେ। ଆପଣମାନେ ମଗଜ ପୋସ୍ତା ଦେଇକିନା ବି ରାନ୍ଧିଦେବେ ଖାଲି। ଏବେ କିଛି ପାଣି ଦେଇଦେବା। ଏବେ ଆମେ ରଖିଛେ ପେଷ୍ଟ କରିନା ଟମାଟୋ, ଏବେ ଆମେ ଟମାଟୋକୁ ପକାଇଦେବା। ଏବେ ଆମର ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ଟମାଟୋର ଗନ୍ଧଟା ବି ଆମର ଗଲାଣି। ଏବେ ଆମେ ପକାଇଦେବା ପୋଟଳ ଆଳୁକୁ ଛାଣିକିନା ରଖିଦେବୁ। ବେଶୀ ପାଣି କରିବେନି, କମ୍ ହାଲକା ପାଣି କରିବେ। ଏବେ ଦେଖନ୍ତୁ, ଆମେ ମିଟ୍ ମସଲା ପକାଇଦେବା। କିଛି ମେଥି ପତ୍ର ପକାଇଦେବା। ତାପରେ ଆମେ ଚଲେଇଦେବା।
ଆମର ପ୍ରସ୍ତୁତ ହେଇଗଲା ପୁସ୍ତା ଦେଇ ପୋଟଳ ତରକାରୀ। ଏହାକୁ ଆପଣମାନେ ଭାତ, ରୁଟି କିମ୍ବା ପଖାଳ ସାଙ୍ଗେ ଖାଇପାରିବେ। ଏହାକୁ ଆପଣମାନେ ଘରେ ବନାନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ବାଏ।